ନମସ୍କାର ଦର୍ଶକ ବନ୍ଧୁ, ଯାତ୍ରା ଯୋଉ ଅଂଶ ପୂର୍ଣ୍ଣିମା ଉପଲକ୍ଷେ ଆସୁଅଛି ଏଇ ପଡ଼ିଆକୁ, ଯୋଉ ଯାତ୍ରା ମହାସମର ହବ ପୁଷ୍ୟାଭିଷେକ ଉପଲକ୍ଷେ କୋଟେଶ୍ୱର ମନ୍ଦିର ପଡ଼ିଆ। ମୁଁ ଯୋଉ ଜାଗାରେ ବର୍ତ୍ତମାନ ଅଛି, ଆପଣମାନେ ଦେଖୁଛନ୍ତି, ଏଇଟା ହଉଛି କୋଟେଶ୍ୱର ମନ୍ଦିର ପଡ଼ିଆ। ଏଇ ଜାଗାକୁ ଆସିବ, ଏଇ ଗ୍ରାଉଣ୍ଡକୁ ଆସିବ, କୋଟେଶ୍ୱର ଗ୍ରାଉଣ୍ଡ। ମୁଁ ଯୋଉ ଜାଗାରେ ଠିଆ ହେଇଛି, ପୁରା ମିଡିଲ ପୋଜିସନରେ ଠିଆ ହେଇଛି, ଏଇଠି ଟେଣ୍ଟଟି ହବ। ଏଇଠିକି ଆସୁଛି, କୋଟେଶ୍ୱର ଯାତ୍ରା ପଡ଼ିଆକୁ ଆସୁଛି ବା କୋଟେଶ୍ୱର ମନ୍ଦିର ସାମ୍ନା ପଡ଼ିଆକୁ ଆସୁଛି କଳିଙ୍ଗ ଗଣନାଟ୍ୟ। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ ଆସୁଅଛି ଆପଣମାନଙ୍କର ଏଇ ଟାଙ୍ଗି କୋଟେଶ୍ୱର ମନ୍ଦିର ପଡ଼ିଆ। ମହାସମର ଯାତ୍ରା ମହାସମର ଯୋଉ ଲଢେଇ ହବ, ଚାରି ଚାରିଟା ପାର୍ଟିର ଲଢେଇ କୋଟେଶ୍ୱର ମନ୍ଦିର ପଡ଼ିଆରେ। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ ବଛା ବଛା କଳାକାର, ବଛା ବଛା ଆର୍ଟିଷ୍ଟ ମାନଙ୍କ ସହିତ ଆସୁଅଛି କୋଟେଶ୍ୱର ଯାତ୍ରା ପଡ଼ିଆ କୁ କଳିଙ୍ଗ ଗଣନାଟ୍ୟ, ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ। ଆପଣମାନେ ଦେଖୁଛନ୍ତି ଏଇ ଗ୍ରାଉଣ୍ଡ, ଯୋଉ ଗ୍ରାଉଣ୍ଡରେ ମୁଁ ଠିଆ ହେଇଛି, ଏଇ ଗ୍ରାଉଣ୍ଡ ଆପଣମାନଙ୍କୁ ଦେଖୁଛି। ଏଇଠି ହବ 17 ତାରିଖ, 17, 18, 19, 3 ଦିନ ପାଇଁ, 17, 18, 19, 3 ଦିନ ପାଇଁ, 3 ରାତ୍ର ପାଇଁ ଆସୁଛି ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ। କୋଟେଶ୍ୱର ମନ୍ଦିର, କୋଟେଶ୍ୱର ମନ୍ଦିର ପଡ଼ିଆକୁ ଆସୁଅଛି ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ ଆସୁଅଛି, ଏଇ ପଡ଼ିଆକୁ ଆସୁଅଛି ଆପଣମାନଙ୍କ ପାଇଁ ପୁଷ୍ୟାଭିଷେକ ଉପଲକ୍ଷେ। ପୁଷ୍ୟାଭିଷେକ ଉପଲକ୍ଷେ ଚାରି ଚାରିଟା ପାଟି ଟାଙ୍ଗିରେ 17, 18, 19, 3 ଦିନ ପାଇଁ ଯାତ୍ରା ମହାସମର କଳିଙ୍ଗ ଗଣନାଟ୍ୟ, କୋଟେଶ୍ୱର ଯାତ୍ରା ପଡ଼ିଆ ନାଟ୍ୟ। ଆପଣମାନେ ଦେଖୁଛନ୍ତି ଯେ ତାର ପୋଷ୍ଟରଟି ଏଠି ମରା ହେଇଛି ଯାତ୍ରା ମହାସମର ପାଇଁ। ହେ ଈଶ୍ୱର ମତେ ମୂର୍ତ୍ତି ଦିଅ, ହସରେ ତମେ ନା ଲୁହରେ ତମେ, ବାଜିବ ସାହା ନାହିଁ ତୋରି ପାଇଁ, କାନ୍ଦନାରେ ବାଇଆ ମନ, କମଳ ଦେଶର ରାଜକୁମାରୀ। ପାଞ୍ଚ ଖଣ୍ଡ ନାଟକ 3 ରାତ ପାଇଁ ଆସୁଛି ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ, ଟାଙ୍ଗି କୋଟେଶ୍ୱର ମନ୍ଦିର ପଡ଼ିଆ। ପ୍ରସ୍ତୁତି କାର୍ଯ୍ୟକ୍ରମ ଚାଲିଛି। ଏଠି ଅଛି ବର୍ତ୍ତମାନ କୋଟେଶ୍ୱର ମନ୍ଦିର ପଡ଼ିଆରେ କଳିଙ୍ଗ ଗଣନାଟ୍ୟ ପେଣ୍ଡାଲ ପାଖରେ। ତାହେଲେ ଯିବା ଆଉ ଗୋଟେ ପେଣ୍ଡାଲ ପାଖକୁ, ଯେ ଜାଣିବା ଯାତ୍ରା ମହାସମର ଟାଙ୍ଗିରେ। ବର୍ତ୍ତମାନ ଆପଣ ଦେଖିଲେ ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ। ବର୍ତ୍ତମାନ ଯିବା ଆପଣମାନଙ୍କର ପ୍ରିୟ ଯାତ୍ରା ପଡ଼ିଆ ମଦନ ମୋହନ ଯାତ୍ରା ପଡ଼ିଆକୁ ଯିବା। ସେଠିକି କୋଉ ପାର୍ଟି ଆସୁଛି ଜାଣିବା ଏଇ ଭିଡିଓରେ।
ମଦନ ମୋହନ ସାହି ଯାତ୍ରା ପଡ଼ିଆ, ଯାତ୍ରା ଧଉଳି ଆସୁଅଛି। ଯାତ୍ରା ଧଉଳି ଆପଣମାନେ ଦେଖୁଛନ୍ତି, ଯାତ୍ରା ଧଉଳି ପାଇଁ ତିଆରି ହେଇଥିବା ଗେଟ୍। ମଦନ ମୋହନ ସାହି ଯାତ୍ରା ପଡ଼ିଆକୁ ଆସୁଅଛି ଯାତ୍ରା ଧଉଳି ଗଣନାଟ୍ୟ ବା ଯାତ୍ରା ଧଉଳି ଗଣନାଟ୍ୟର ପୋଷ୍ଟର ଆପଣ ଦେଖୁଛନ୍ତି। ଯାତ୍ରା ଧଉଳି ମଦନ ମୋହନ ସାହି ଯାତ୍ରା ମହାସମରରେ ଲଢ଼େଇରେ ସାମିଲ ଯାତ୍ରା ଧଉଳି। 17, 18, 19, 3 ଦିନ ପାଇଁ ବା 3 ରାତ୍ର ପାଇଁ ଆପଣମାନେ ଦେଖୁଛନ୍ତି ଯାତ୍ରା ଧଉଳି ଆସିବ ମଦନ ମୋହନ ସାହି ପେଣ୍ଡାଲ ଭିତରେ ମୁଁ ଅଛି। ଏ ଯୋଉ ପେଣ୍ଡାଲଟି ଆପଣମାନେ ଦେଖୁଛନ୍ତି, ଲାଇଟ୍ ଲାଗିଛି, ଏ ଡ୍ରାମା ପେଣ୍ଡାଲ। ଏହି ପଡ଼ିଆକୁ ଆସୁଛି ବା ଏଇ ମଦନ ମୋହନ ସାହି ଯାତ୍ରା ପଡ଼ିଆକୁ ଆସୁଛି ଯାତ୍ରା ଧଉଳି। ତାର ବଛା ବଛା ନାଟକ, ସବୁଠୁ ସୁନ୍ଦର ନାଟକ, ସୁପରହିଟ୍ ନାଟକ, କିଏ କାନ୍ଦି ନାହଁ ହାତ ଟେକ, କିଏ କାନ୍ଦି ନାହଁ ହାତ ଟେକ। ପୁଷ୍ୟାଭିଷେକ ଉପଲକ୍ଷେ ଯାତ୍ରା ମହାସମର, ଟାଙ୍ଗି, କଟକ। ଇଏ ମଦନ ମୋହନ ସାହି ପେଣ୍ଡାଲ ଆପଣମାନେ ଦେଖୁଛନ୍ତି, ମଦନ ମୋହନ ସାହିର ପେଣ୍ଡାଲ, ମଦନ ମୋହନ ସାହିର ଯୋଉ ଲାଇଟ୍ ଗେଟ୍ ଯାତ୍ରା ଧଉଳି ପାଇଁ ପୁଷ୍ୟାଭିଷେକ ଉପଲକ୍ଷେ ଯାତ୍ରା ମହାସମର, ଯାତ୍ରା ଲଢ଼େଇରେ ସାମିଲ ଯାତ୍ରା ଧଉଳି ଗଣନାଟ୍ୟ। 17, 18, 19 ଆସୁଅଛି। 17, 18, 19। କେତେ ବିରାଟ ବଡ଼ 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 ବ୍ୟାନର ମାରିଛି ଯାତ୍ରା ଧଉଳି। ମଦନ ମୋହନ ସାହି ଯାତ୍ରା ପଡ଼ିଆକୁ ଆସୁଛି ଆପଣମାନଙ୍କର ପ୍ରିୟ ଯାତ୍ରା ଅନୁଷ୍ଠାନ ଯାତ୍ରା ଧଉଳି ଗଣନାଟ୍ୟ ବା ଯାତ୍ରା ଧଉଳି। 17, 18, 19, 3 ଦିନ ପାଇଁ ଆସୁଅଛି ଯାତ୍ରା ଧଉଳି। 17, 18, 19, ଜବାବ ମାଗୁଛି ଉଦଣ୍ଡି ସୀତା। ହାଟସାହି ଯାତ୍ରା ପଡ଼ିଆକୁ ଆସୁଅଛି। ଏ ହାଟସାହିର ଗେଟ୍। ଚାରି ଚାରିଟା ପାର୍ଟିର ଭିତରେ ହେବ ଲଢ଼େଇ। ଯାତ୍ରା ଧଉଳି ଅପେରା ସୂର୍ଯ୍ୟ ମନ୍ଦିର, ସ୍ୱପ୍ନ ମହଲ, କଳିଙ୍ଗ ଗଣନାଟ୍ୟ। ଆପଣମାନେ ହାଟସାହି ଯାତ୍ରା ପଡ଼ିଆରେ ପୋଷ୍ଟର ଦେଖୁଛନ୍ତି ଏବଂ ତାର ଆସୁଛି 17, 18, 19 3 ରାତ୍ର ପାଇଁ ଯାତ୍ରା ମହାସମର। ହାଟସାହି ଯାତ୍ରା ପଡ଼ିଆ ଆସୁଛି ଯାତ୍ରା ସ୍ୱପ୍ନ ମହଲ। ଯାତ୍ରା ସ୍ୱପ୍ନ ମହଲ ଆପଣମାନେ ଦେଖୁଛନ୍ତି। ଯାତ୍ରା ସ୍ୱପ୍ନ ମହଲର ପେଣ୍ଡାଲ ପାଲଭିଡ଼ା କାର୍ଯ୍ୟକ୍ରମ ସରିଛି। ପୁଷ୍ୟାଭିଷେକ ଉପଲକ୍ଷେ ଯାତ୍ରା ମହାସମର, ଟାଙ୍ଗି କଟକ ହାଟସାହି ଯାତ୍ରା ପଡ଼ିଆ। ପେଣ୍ଡାଲ ଆପଣମାନେ ଦେଖୁଛନ୍ତି, ପୁରା ପେଣ୍ଡାଲ ଫିଟିଂ କାର୍ଯ୍ୟକ୍ରମ ସରିଛି। ଯାତ୍ରା ମହାସମର ପାଇଁ ଚାରି ଚାରିଟା ପାର୍ଟିର ଭିତରେ ଲଢ଼େଇ, ଏ ଗ୍ରେଡ୍ ପାର୍ଟି ଭିତରେ ଲଢ଼େଇ, ସବୁଠୁ ଦାବି ସବୁଠୁ ନିଆରା ପାର୍ଟି ଭିତରେ ଲଢ଼େଇ। ହାଟସାହି ଯାତ୍ରା ପଡ଼ିଆ, ସ୍ୱପ୍ନ ମହଲ, 17, 18, 19 ସ୍ୱପ୍ନ ମହଲର ପେଣ୍ଡାଲ ଆପଣମାନେ ଦେଖୁଛନ୍ତି। ଯାତ୍ରା ସ୍ୱପ୍ନ ମହଲ ଆପଣମାନେ ଯାତ୍ରା ସ୍ୱପ୍ନ ମହଲ ପେଣ୍ଡାଲରେ ଟେଣ୍ଟ ଭିତରେ ମୁଁ ଅଛି। ହାଟସାହି ଯାତ୍ରା ପଡ଼ିଆକୁ ଆସୁଅଛି।
ଆପଣମାନେ, ମୁଁ ବର୍ତ୍ତମାନ ଯୋଉ ଜାଗାରେ ଠିଆ ହେଇଛି, ଏ ଜାଗା ହଉଛି ଟାଙ୍ଗି ମଠ ସାହି। ଏଇଠିକି ଆସୁଛି ଅପେରା ସୂର୍ଯ୍ୟ ମନ୍ଦିର, ଆସୁଛନ୍ତି ବ୍ୟାଡ ବୟ। ଆପଣମାନେ ଆସନ୍ତୁ ନା। ରହୁଛି ଆଜ୍ଞା। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଭାବରେ କମେଣ୍ଟଟିଏ ଦେବେ, ସବସ୍କ୍ରାଇବ କରିବେ, ଲାଇକ୍ କରିବେ, ଭଲ ଭଲ କମେଣ୍ଟ ଦେବେ ଆଜ୍ଞା। କାହିଁକି ନା ଆପଣମାନଙ୍କ ପାଇଁ ଆଜି ମୁଁ ଯୋଉ କାମ କରୁଛି, କେବଳ ଆପଣମାନଙ୍କର ସ୍ନେହ, ଆପଣମାନଙ୍କ ଶ୍ରଦ୍ଧା, ଆପଣମାନଙ୍କ ଭଲ ପାଇବା ପାଇଁ। ଆପଣମାନେ ଏମିତି ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦେଇ ମାନେ ସଦାବେଳେ ଦେଉଥିଲେ ନିଶ୍ଚିତ ମୋଟିଭେସନ ଲାଗିବ କାମ କରିବା ପାଇଁ, ମତେ ଭଲ ଲାଗିବ କାମ କରିବା ପାଇଁ। ମାନେ ଲାଇଟ୍ର ଖୁବ ପୁରା ଅନ୍ଧାର ଆସିଲାନି ଲାଇଟ୍, ସେଥିପାଇଁ ଭିଡ଼ିଓଟି ଦେଖୁଛନ୍ତି, ସପୋର୍ଟ କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଲା, ଭଲ ଭଲ କମେଣ୍ଟଟିଏ ଦିଅନ୍ତୁ ଆଜ୍ଞା। କାହିଁକିନା କମେଣ୍ଟ ମାଧ୍ୟମରେ ମୁଁ ଜାଣିପାରିବି, କାମ କରିବା ପାଇଁ ଆହୁରି ଇଣ୍ଟରେଷ୍ଟ ହବ, ଆହୁରି ଆହୁରି ଭଲ ଭଲ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ଆଣୁଛି। ତାହେଲେ ଏ ଥିଲା ଟାଙ୍ଗି ମହାସମର, ପୁଷ୍ୟାଭିଷେକ ଉପଲକ୍ଷେ ଟାଙ୍ଗି ମହାସମର ଯାତ୍ରା ଲଢେଇ, ଚାରି ଚାରିଟା ପାର୍ଟିର ଲଢେଇ ଆପଣମାନେ ଦେଖିଲେ। ତ ଜୟ ଜଗନ୍ନାଥ, ଜୟ କଳା, ଜୟ ଯାତ୍ରା। ନମସ୍କାର ମୋର ପ୍ରିୟ ଦର୍ଶକ ଦେବତା, ଦର୍ଶକ ବନ୍ଧୁ। ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଦର୍ଶକ ବନ୍ଧୁ, ନୂତନ ବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଆପଣମାନଙ୍କୁ। ଜୟ ଜଗନ୍ନାଥ।